Everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଔଚିତ୍ୟର ସ୍ୱରୂପ ଆଉ ପ୍ରକାରଭେଦ। ଔଚିତ୍ୟಂ ରସ ସିଦ୍ଧସ୍ୟ ସ୍ଥିରଂ କାବ୍ୟସ୍ୟ ଜୀବିତମ୍। ଆଚାର୍ଯ୍ୟ କ୍ଷେମେନ୍ଦ୍ର। ଆଚାର୍ଯ୍ୟ କ୍ଷେମେନ୍ଦ୍ର ହେଉଛନ୍ତି ଔଚିତ୍ୟର ପ୍ରବକ୍ତକ। ଆଚାର୍ଯ୍ୟ କ୍ଷେମେନ୍ଦ୍ରଙ୍କ ମତାନୁସାରେ ରସାଦିର ଅନୁଚିତ ବିଧାନ କେବଳ କାବ୍ୟର କ୍ଷତି ସାଧନ କରିନଥାଏ, ପରନ୍ତୁ ତାର ରଚୟିତା ବା କବି ସଂସାରରେ ହାସ୍ୟାସ୍ପଦ ହୋଇଥାଏ। ତେଣୁ କାବ୍ୟରେ ଅଳଙ୍କାର ବା ଗୁଣ ସମସ୍ତ ବ୍ୟର୍ଥ ହୋଇଯାଇଥାଏ, ଯଦି ସେହି କାବ୍ୟର ଜୀବିତ ବା ଆତ୍ମା ସ୍ୱରୂପ ଔଚିତ୍ୟ ଖୋଜିବା ପରେ ମଧ୍ୟ ସେଥିରେ ମିଳିନଥାଏ। ସେ କହୁଛନ୍ତି, ଅଳଙ୍କାର ହିଁ ଅଳଙ୍କାରର ଅର୍ଥାତ୍ କାବ୍ୟର ବାହ୍ୟ ଶୋଭା ବିଧାୟକ। ସେହିପରି ଗୁଣ ହିଁ ଗୁଣ ଅର୍ଥାତ୍ ସତ୍ୟ ଶୀଳାଦି ଗୁଣର ସମାନ ଅଟେ। ମାତ୍ର କାବ୍ୟର ସ୍ଥିର ଅବିନଶ୍ୱର ଜୀବିତ ବା ଆତ୍ମା ହେଉଛି ଔଚିତ୍ୟ। ସେଥିପାଇଁ ସେ କୁହନ୍ତି, ସେତେବେଳେ କାବ୍ୟଟି ଉଚ୍ଚକୋଟୀର ହୋଇଥାଏ, ଯେତେବେଳେ କବି କାବ୍ୟର ସମସ୍ତ କ୍ଷେତ୍ରରେ ବା ବିଷୟରେ ଔଚିତ୍ୟ ରକ୍ଷା କରିଥାନ୍ତି। ମାନେ ଗୋଟେ କାବ୍ୟକୁ ସୁନ୍ଦର ଆଉ ଉଚ୍ଚକୋଟୀର କରିବା ପାଇଁ ଔଚିତ୍ୟ ସାହାଯ୍ୟ କରିଥାଏ। ହେଲା, ଔଚିତ୍ୟ ସେ କାବ୍ୟରେ ନଥିଲେ ସେ ଉଚ୍ଚକୋଟୀର ହେଇପାରିବ ନାହିଁ। ଯେପରି ଉଚିତ ମାତ୍ରା ପାରଦର ସେବନ ଦ୍ୱାରା, ଉଚିତ ମାତ୍ରା ପାରଦର ସେବନ ଦ୍ୱାରା ଶରୀରର ସ୍ଥିର ନବଜୀବନ ଆସିଥାଏ। ଯେପରି ଆମେ ଉଚିତ ମାତ୍ରା ମାନେ ଯେତିକି ଖାଇବା କଥା ସେତିକି ଯଦି ପାରଦ ଆମେ ସେବନ କରିବା, ତାହେଲେ କ'ଣ ହୋଇଥାଏ? ଶରୀରରେ ସ୍ଥିର ନବଜୀବନ ଆସିଥାଏ। ସେହିପରି ଚାରୁତ୍ୱ ସମ୍ପାଦନ ଔଚିତ୍ୟ ଦ୍ୱାରା କାବ୍ୟରେ ମଧ୍ୟ ସ୍ଥିର ଜୀବନ ଆସିଥାଏ। ଉଚିତ ସ୍ଥାନରେ ବିନ୍ୟାସ ହେଲେ ଅଳଙ୍କାରରେ ଅଳଙ୍କାରିତ ଓ ଔଚିତ୍ୟ ଶୂନ୍ୟ ନହେଲେ ଗୁଣର ଗୁଣତ୍ୱ ଆସିଥାଏ। ଲୌକିକ ଜଗତର ଅଳଙ୍କାରର ଭୂମିକା ଯାହା, କାବ୍ୟରେ ଔଚିତ୍ୟର ଭୂମିକା ମଧ୍ୟ ଠିକ୍ ତାହା। ସେ ଉଦାହରଣ ଦେଇ କୁହନ୍ତି, ଯଦି କୌଣସି ରୂପବତୀ ନାରୀ ଗଳାରେ ମେଖଳା, ନିତମ୍ବରେ ହାର, ହସ୍ତରେ ନୂପୁର ଏବଂ ଚରଣରେ କଙ୍କଣ ପରିଧାନ କରେ, ତେବେ କେଉଁ ବ୍ୟକ୍ତି ତାହା ଦେଖି ନ ହସିବ? ହେଲା, ଗୋଟେ ନାରୀ ଯଦି ପାଦରେ ନୂପୁର ପିନ୍ଧିବା କଥା, ତାହା ଯଦି ହାତରେ ପିନ୍ଧିବ, ହାତରେ କଙ୍କଣ ପିନ୍ଧିବା କଥା, ତାହା ଯଦି ପାଦରେ ପିନ୍ଧିବ, ତାହେଲେ ତ ସମସ୍ତେ ହସିବେ ନା। ତେଣୁ ଔଚିତ୍ୟ ବ୍ୟତିରେକ ଅଳଙ୍କାର ବୈଚିତ୍ର୍ୟ ଓ ଗୁଣର ସୌନ୍ଦର୍ଯ୍ୟ ସୃଷ୍ଟି କରିପାରନ୍ତି ନାହିଁ। ଠିକ୍ ସେହିପରି ଯେପରି ଗୋଟେ ନାରୀ ଯେଉଁ ଜାଗାରେ ଯାହା ପିନ୍ଧିବା କଥା ତାହା ନ ପିନ୍ଧି ଅନ୍ୟ ଜାଗାରେ ପିନ୍ଧିଲେ ଯେମିତି ଲୋକମାନେ ହସିବେ, ଠିକ୍ ସେହିପରି ଗୋଟେ କାବ୍ୟରେ ଯଦି ଗୁଣ ଆଉ ରସ ଏସବୁ ଅଛି କିନ୍ତୁ ଔଚିତ୍ୟ ନାହିଁ, ତାହେଲେ ସେ କାବ୍ୟଟି ଉଚ୍ଚକୋଟୀର ବା ସୌନ୍ଦର୍ଯ୍ୟ ହେଇପାରିବ ନାହିଁ। ଯଥା କଣ୍ଠେ ମେଖଳା ନିତମ୍ବ ଫଳକେ ତାରେଣ ହାରେଣ ବା ପାଦୋ ନୂପୁର ବନ୍ଧନେନ ଚରଣ କେୟୁର ପାଶେନ ବା ସଜ୍ଜନ ପ୍ରଣତି ରିପ୍ୟୋ କରୁଣାୟ ନାୟକାନ୍ତିକେ ହାସ୍ୟତାମ୍ ଔଚିତ୍ୟ ବିନା ରୁଚି ପ୍ରତନୋତେ ନାଳକୃତିନ ଗଣା। ଅର୍ଥାତ୍ ଯଦି ଯାହାର ଅନୁରୂପ ଆଚାର୍ଯ୍ୟ ବା ବିଜ୍ଞ ବ୍ୟକ୍ତି ତାହାକୁ ଉଚିତ କହନ୍ତି ଏବଂ ଉଚିତର ଭାବନା ହିଁ ଔଚିତ୍ୟ। କାହାର ନା ଉଚିତର ଭାବନା ହିଁ ଔଚିତ୍ୟ। ଔଚିତ୍ୟ କାବ୍ୟର ବିଭିନ୍ନ ଅଙ୍ଗରେ ବିଦ୍ୟମାନ ରହିବା ଆବଶ୍ୟକ, ନଚେତ୍ ରସଭଙ୍ଗ ଯୋଗୁଁ ଏହା ପାଠକ ଓ ରସିକର ଶ୍ରଦ୍ଧେୟ ସୃଷ୍ଟି ଆକର୍ଷଣରେ ଅସମର୍ଥ ହେବ। ଔଚିତ୍ୟପୂର୍ଣ୍ଣ ବିଧାନ ଦ୍ୱାରା ହିଁ ଅଳଙ୍କାରର ଅଳଙ୍କାରତ୍ୱ, ରସର ରସତ୍ୱ, ଗୁଣର ଗୁଣତ୍ୱ ଉପଲବ୍ଧି ହୋଇଥାଏ। ସମଗ୍ର ଶରୀରକୁ ଆଧାର କରି ଆତ୍ମା ଯେପରି ବ୍ୟାପ୍ତ ହୋଇ ରହିଥାଏ, ସେହିପରି ଔଚିତ୍ୟ ରୂପକ ଆତ୍ମା କାବ୍ୟ ଶରୀରର ପ୍ରତ୍ୟେକ ଅଙ୍ଗରେ ପରିବ୍ୟାପ୍ତ ହୋଇଥାଏ ବୋଲି ଆଚାର୍ଯ୍ୟ କ୍ଷେମେନ୍ଦ୍ର ମତ ପ୍ରକାଶ କରିଛନ୍ତି। ଆଚାର୍ଯ୍ୟ କ୍ଷେମେନ୍ଦ୍ର କ'ଣ କହିଛନ୍ତି ନା, ସମଗ୍ର ଶରୀରକୁ ଆଧାର କରି ଆତ୍ମା ଯେପରି ବ୍ୟାପ୍ତ ହୋଇ ରହିଥାଏ, ସେହିପରି ଔଚିତ୍ୟ ରୂପକ ଆତ୍ମା କାବ୍ୟ ଶରୀରର ପ୍ରତ୍ୟେକ ଅଙ୍ଗରେ ପରିବ୍ୟାପ୍ତ ହୋଇଥାଏ। ହେଲା, ଆମର ଆତ୍ମା ଯେମିତି ସମସ୍ତ ଶରୀରରେ ପରିବ୍ୟାପ୍ତ ଥାଏ, ଠିକ୍ ସେହିପରି ଆମର ଔଚିତ୍ୟ ହେଉଛି କାବ୍ୟର ଆତ୍ମା। ହେଲା, କାବ୍ୟରେ ପ୍ରତ୍ୟେକ ଭାବରେ ସେ ପରିବ୍ୟାପ୍ତ ଥାଏ। କାବ୍ୟର ସର୍ବୋତ୍କୃଷ୍ଟ ଆହ୍ଲାଦକ ତତ୍ତ୍ୱ ହେଉଛି ଔଚିତ୍ୟ। ସେଥିପାଇଁ କ୍ଷେମେନ୍ଦ୍ର କାବ୍ୟ ଶରୀରର ପ୍ରତ୍ୟେକ ଅଙ୍ଗରେ ଔଚିତ୍ୟ ବ୍ୟାପୀ ଜୀବିତ ଏହି ସିଦ୍ଧାନ୍ତକୁ ଗ୍ରହଣ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଔଚିତ୍ୟର ମାନ୍ୟତା ଥିବାରୁ ସେ ଏହାକୁ କାବ୍ୟର ଆତ୍ମା ରୂପେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଔଚିତ୍ୟକୁ କ'ଣ କୁହାଯାଇଛି ନା କାବ୍ୟର ଆତ୍ମା। କାବ୍ୟ ଶରୀରର ପ୍ରତ୍ୟେକ ଅଙ୍ଗ, ପଦ, ବାକ୍ୟ, ରସ, ଗୁଣ ଆଦିରେ ଔଚିତ୍ୟାତ୍ମାର ଆବଶ୍ୟକତା ପ୍ରମାଣିତ କରିବାକୁ ଯାଇ କ୍ଷେମେନ୍ଦ୍ର କହନ୍ତି, କାବ୍ୟସ୍ୟାଙ୍ଗେଷୁ ଚ ପାହୁରତ୍ୟಂ ବ୍ୟାପି ଜୀବିତମ୍। ଔଚିତ୍ୟ ସମ୍ପର୍କରେ ଭରତ ମୁନିଙ୍କଠାରୁ ଅପ୍ପୟ୍ୟ ଦୀକ୍ଷିତଙ୍କ ପର୍ଯ୍ୟନ୍ତ ବହୁ ଆଳଙ୍କାରିକ ଅନୁକୂଳ ମତ ପ୍ରଦାନ କରିଥିଲେ ହେଁ କୌଣସି କ୍ଷେତ୍ରରେ ଏହା କାବ୍ୟର ଆତ୍ମା ରୂପେ ସ୍ଥିରୀକୃତ ହୋଇପାରି ନାହିଁ। ଅବଶ୍ୟ ଆଚାର୍ଯ୍ୟ କ୍ଷେମେନ୍ଦ୍ର ଔଚିତ୍ୟ ସମ୍ବନ୍ଧରେ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା କରି ଏହାକୁ କାବ୍ୟର ଜୀବିତ ବା ଆତ୍ମା ରୂପେ ପ୍ରତିଷ୍ଠା ଦେବାକୁ ଉଦ୍ୟମ କରିଛନ୍ତି। ତଥାପି ସେ ଏଥିରେ 100% ସଫଳ ହୋଇପାରି ନାହାନ୍ତି। ଏ ସମ୍ପର୍କରେ ଆଲୋଚକ ଡକ୍ଟର ଶ୍ରୀ ଜୟମନ୍ତ ମିଶ୍ରଙ୍କ ମତ ଉଲ୍ଲେଖଯୋଗ୍ୟ। ସେ କୁହନ୍ତି, ଔଚିତ୍ୟର ପୂର୍ବୋକ୍ତ ପ୍ରକାରରେ ମହତ୍ତ୍ୱ ଓ ବ୍ୟାପକତା ସିଦ୍ଧ ହେଲେ ମଧ୍ୟ ତାରତମ୍ୟ ସିଦ୍ଧ ହୋଇପାରି ନାହିଁ। ଏଠାରେ ଗୋଟିଏ ମୌଳିକ ପ୍ରଶ୍ନ ଉଠେ, ଔଚିତ୍ୟ ସାଧ ନା ସାଧ୍ୟ? ହେଲା, ଔଚିତ୍ୟ ସାଧ ନା ସାଧ୍ୟ? ଦ୍ୱିତୀୟରେ, ରସାଦିର ଆନନ୍ଦାତ୍ମକ ଅନୁଭୂତି ପାଇଁ ତାର ଔଚିତ୍ୟପୂର୍ଣ୍ଣ ବିଧାନ ହୋଇଥାଏ ଅଥବା ଔଚିତ୍ୟ ପାଇଁ ରସାଦିର ବିଧାନ ହୋଇଥାଏ। କବିଙ୍କର ଉଦ୍ଦେଶ୍ୟ ରସାଦିର ବିଧାନ ନା ଔଚିତ୍ୟର ବିଧାନ? ଏହାର ଉତ୍ତର ସ୍ପଷ୍ଟ ଯେ ରସାନୁଭୂତି ପାଇଁ ରସର ଔଚିତ୍ୟ ବିଧାନ ହୋଇଥାଏ। ଅଭିନବଙ୍କର ଉକ୍ତି ଏ କ୍ଷେତ୍ରରେ ଯୁକ୍ତିଯୁକ୍ତ ମନେହୁଏ। ସେ କୁହନ୍ତି, ଉଚିତ ଶବ୍ଦରେ ରସ ବିଷୟକ ଔଚିତ୍ୟ ହୋଇଥାଏ। ଏଣୁ ଔଚିତ୍ୟ ରସଧ୍ୱନିର ଜୀବିତ ଅର୍ଥାତ୍ ପ୍ରାଣ ବୋଲି ଗୃହୀତ ହୋଇଥାଏ। ରସଧ୍ୱନି ଅଭାବରେ କେଉଁ ଉଦ୍ଦେଶ୍ୟରେ ଏହି ଔଚିତ୍ୟର ବ୍ୟବହାର କରାଯିବ? କ୍ଷେମେନ୍ଦ୍ର ଔଚିତ୍ୟକୁ ରସସିଦ୍ଧ କାବ୍ୟରେ ଜୀବିତ ବା ଆତ୍ମା ଭାବରେ ଗ୍ରହଣ କରି କୁହନ୍ତି, ଯେପରି ଉଚିତ ରୂପରେ ପାରଦ ସେବନ ଦ୍ୱାରା ଶରୀରରେ ସ୍ଥିର ଜୀବନ ଆସିଥାଏ, ସେହିପରି ଚାତୁରତ୍ୱ ସମ୍ପାଦନ ଔଚିତ୍ୟ ମାଧ୍ୟମରେ କାବ୍ୟରେ ସ୍ଥିର ଜୀବନ ଆସିଥାଏ। ଏହି ଉକ୍ତିରେ ମଧ୍ୟ ପ୍ରାଣ ଓ ଆତ୍ମା ମଧ୍ୟରେ ତାରତମ୍ୟ ରହିବା ପରି ଔଚିତ୍ୟ ତଥା ରସଧ୍ୱନି ମଧ୍ୟରେ ତାରତମ୍ୟ ସୃଷ୍ଟି ହୋଇଥାଏ।
ଏହା ସତ୍ୟ ଯେ ଯେପରି ଶରୀରରେ ଯେ ପର୍ଯ୍ୟନ୍ତ ଜୀବନ ଶକ୍ତି ରହିଥାଏ, ସେ ପର୍ଯ୍ୟନ୍ତ ଶକ୍ତିମାନ ଆତ୍ମାର ଅସ୍ତିତ୍ୱ ପ୍ରତୀକ ହୋଇଥାଏ, ଅନୁରୂପ ଭାବରେ କାବ୍ୟରେ ଯେ ପର୍ଯ୍ୟନ୍ତ ଔଚିତ୍ୟ ରହିଥାଏ, ସେ ପର୍ଯ୍ୟନ୍ତ ସ୍ୱରଧ୍ୱନି ରୂପ ଆତ୍ମାର ସତ୍ତା ଅବଗତ ହୋଇଥାଏ। ପରନ୍ତୁ ଶକ୍ତି ଓ ଶକ୍ତିମାନ ମଧ୍ୟରେ ଯେପରି ଶକ୍ତିମାନ ପ୍ରାଧାନ୍ୟ ନିର୍ବିବାଦ ସେହିପରି ଔଚିତ୍ୟ ଓ ରସଧ୍ୱନିରେ ରସଧ୍ୱନିର ପ୍ରାଧାନ୍ୟ ମଧ୍ୟ ଅଶକ୍ତି। ଏଣୁ ବାସ୍ତବରେ ରସଧ୍ୱନି ହିଁ କାବ୍ୟର ଆତ୍ମା ଓ ଔଚିତ୍ୟ ତାର ସିଦ୍ଧିରେ ସାଧନ ହେବା କାରଣରୁ ଅଙ୍ଗ। ଏହି ଦୃଷ୍ଟିରୁ ବିଚାର କଲେ ଔଚିତ୍ୟ ଅଳଙ୍କାର, ରୀତି, ବକ୍ରୋକ୍ତି ଆଦି ପରି କାବ୍ୟର ବହିରଙ୍ଗ ତତ୍ତ୍ୱ ଆତ୍ମା ସ୍ଥାନୀୟ ନ ହୋଇପାରେ। ଔଚିତ୍ୟର ପ୍ରକାରଭେଦ ଦେଖିବା। ଔଚିତ୍ୟ ସମ୍ପର୍କରେ ଆଲୋଚନା କରିବା ସମୟରେ ଆଚାର୍ଯ୍ୟ କ୍ଷେମେନ୍ଦ୍ର କହିଲେ, ଔଚିତ୍ୟಂ କାବ୍ୟಂ ପ୍ରତ୍ୟେକ ଅଙ୍ଗରେ ରହିବା ଉଚିତ। ହେଲା, କ୍ଷେମେନ୍ଦ୍ର କ'ଣ କହିଲେ ନା ପ୍ରତ୍ୟେକ କାବ୍ୟର ଔଚିତ୍ୟ ରହିବା ଉଚିତ, କାରଣ ଯେଉଁ ସ୍ଥାନରେ ତାର ଅଭାବ ଦେଖାଯିବ ସେଠାରେ ରସଭଙ୍ଗ ହେବ। ହେଲା, ଯେଉଁ ସ୍ଥାନରେ ଔଚିତ୍ୟ ନ ରହିବ ସେଠାରେ ରସଭଙ୍ଗ ହୋଇଯିବ କାବ୍ୟଟା। ଆଉ ରସ ନ ରହିଲେ ତ କାବ୍ୟ ସୁନ୍ଦର ହେବନି, ତାହାକୁ କେହି ବି ପଢ଼ିବେନି। ଔଚିତ୍ୟର ଅସଂଖ୍ୟ ଭେଦ ରହିଥିଲେ ହେଁ କ୍ଷେମେନ୍ଦ୍ର ମୁଖ୍ୟତଃ 23 ଗୋଟି ଭେଦ ପ୍ରଦର୍ଶନ କରି ସେଠାରେ ଔଚିତ୍ୟର ଆବଶ୍ୟକ ସ୍ଥିତି ପ୍ରଦର୍ଶନ କରିଛନ୍ତି। କ୍ଷେମେନ୍ଦ୍ର ଔଚିତ୍ୟକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 23 ଭାଗରେ। ହେଲା, ପଦ, ବାକ୍ୟ, ପ୍ରବନ୍ଧାର୍ଥ, ଗୁଣ, ଅଳଙ୍କାର, ରସ, କ୍ରିୟା, କାରକ, ଲିଙ୍ଗ, ବଚନ, ବିଶେଷ୍ୟ, ଉପସର୍ଗ, ନିପାତ, କାଳ, ଦେଶ, କୁଳ, ବ୍ରତ, ତତ୍ତ୍ୱ, ଅଭିପ୍ରାୟ, ସ୍ୱଭାବ, ସାରସଂଗ୍ରହ, ପ୍ରତିଭା, ଅବସ୍ଥା, ବିଚାର, ନାମ, ଆଦର୍ଶ, ବୃତ୍ତ ଇତ୍ୟାଦି। ନେକ୍ସଟ ପଦଚ୍ୟୁତ। ପଏଣ୍ଟ 1, ପଦଚ୍ୟୁତ। ପଦଚ୍ୟୁତ ବିଶ୍ଳେଷଣ କରି କ୍ଷେମେନ୍ଦ୍ର କହନ୍ତି, ବିରହ ବିଧୁରା ନାୟିକା ପାଇଁ ଯଦି କୌଣସି କବି ସୁନ୍ଦରୀ, ପ୍ରମଦା, ବିଭୂଷଣାଙ୍ଗୀ ଆଦି ଶବ୍ଦର ପ୍ରୟୋଗ କରେ, ପ୍ରସଙ୍ଗାନୁସାରେ ତାହା ଅନୁମିତ ହେବ। ଏ କ୍ଷେତ୍ରରେ ସେହି ନାୟିକା ପାଇଁ ଶୃଙ୍ଖଳା, କୃଶାଙ୍ଗୀ, ତନ୍ୱୀ ଆଦି ଶବ୍ଦର ବ୍ୟବହୃତ ସମୁଚିତ। ଯଥା ତନ୍ୱୀ ପଦଂ ତୁ ବିରହ ବିଧୁରା ରମଣୀ ଜନେ ପ୍ରଯୁକ୍ତ ମୁଚିତ୍ୟ ସଭା ଜନୟତି। ଅନ୍ୟ ଭାବରେ କହିଲେ, ଯେଉଁଠାରେ ବ୍ୟବହୃତ ପଦ ସାର୍ଥକ ଭାବରେ ପ୍ରଯୁକ୍ତ ହୋଇ ଔଚିତ୍ୟ ବିଧାୟକ ହେବା ସଙ୍ଗେ ସଙ୍ଗେ ଭାବ ଉଦ୍ବୋଧନରେ ସହାୟକ ହୋଇଥାଏ, ସେଠାରେ ପଦଚ୍ୟୁତି ଚମତ୍କାରିତା ପରିଲକ୍ଷିତ ହୋଇଥାଏ। କ'ଣ ନା ଯେଉଁଠାରେ ଆମର ବ୍ୟବହୃତ ପଦ ସାର୍ଥକ ଭାବରେ ପ୍ରଯୁକ୍ତ ହୋଇ ଔଚିତ୍ୟ ବିଧାୟକ ହେବା ସଙ୍ଗେ ସଙ୍ଗେ ଭାବ ଉଦ୍ବୋଧନରେ ସହାୟକ ହୋଇଥାଏ, ହେଲା, ଗୋଟେ ଭାବ ଉଦ୍ବୋଧନରେ ସାହାଯ୍ୟ କରିଥାଏ, ସେଠାରେ ପଦଚ୍ୟୁତିର ଚମତ୍କାରିତା ପରିଲକ୍ଷିତ ହୁଏ। ଯଥା ଘେନାଇ ଆମ୍ଭେ ଯେତେ କହିଲୁରେ, ଘେନିଲୁ ନାହିଁ ବାଳ ପହିଲୁରେ, ଘୃତ ଘଟକୁ ଶିଖି ଶିଖା ପାଖରେ ରଖି ଶିରୀଷ ଦେହା ଏହା ସହିଲୁରେ। ଏ ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଘ ଗୀତ। ଯେତେବେଳେ ରାଧା କୃଷ୍ଣଙ୍କ ପ୍ରତି ପ୍ରେମମୟ ହୋଇଛନ୍ତି, ସେହି ସମୟରେ ତାଙ୍କ ସଖୀ ଲଳିତା କହିଛନ୍ତି, ଆମେ ଯେତେ ତୋତେ କହିଲୁ ବୁଝେଇଲୁ, ତୁ ଜମା ମାନିଲୁ ନାହିଁ। ଯେପରି ଆମର ଘିଅ ପାଖରେ ସଳିତାକୁ ରଖିଲେ ସେ ତରଳି ଯିବ, ଠିକ୍ ସେହିପରି କୃଷ୍ଣ ହେଉଛନ୍ତି ଘିଅ, ତୁ ହେଉଛୁ ସଳିତା, ତୁ ତା ପାଖକୁ ଗଲେ ତ ନିଶ୍ଚୟ ତରଳିବ ନା ବୋଲି କହୁଛନ୍ତି। ଏଠାରେ କୃଷ୍ଣ ପ୍ରେମ ବିହ୍ୱଳା ରାଧାଙ୍କୁ ସଖୀ ଲଳିତାର ବାଳା ସମ୍ବୋଧନ ଯଥାର୍ଥ। କାରଣ ଯିଏ ପରିଣତି ଚିନ୍ତା ନ କରି ନିଜକୁ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ପ୍ରେମରେ ମଜ୍ଜିତ କରିଛି, ସେ ବିଚାର ବାଳା ନ ହୋଇ ଅନ୍ୟ କ'ଣ ହୋଇପାରେ? ବାଳା ପଦଟି ଉପରୋକ୍ତ ପଦ୍ୟରେ ଔଚିତ୍ୟ ରକ୍ଷା କରି ଯଥାର୍ଥ ଅର୍ଥ ପ୍ରକାଶରେ ସହାୟତା କରୁଥିବାରୁ ଏଠାରେ ପଦ୍ୟୋଚିତ ହୋଇଛି। ହେଲା। ସେହିପରି ଶ୍ରୀକୃଷ୍ଣ ବିରହରେ ଗୋପାଙ୍ଗନାମାନଙ୍କ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରିବାକୁ ଯାଇ ଉଦ୍ଧବ କହିଛନ୍ତି କ'ଣ ନା, କି କହିବି ଗୋପୀମାନଙ୍କ କଥା, କହିଲେ ଜାତ ହେବ ମହାବ୍ୟଥା। କେଶବାସ ବେଶ ଅତି ମଳିନ, କୁଜ୍ଝଟି ସମୟ ଯେହ୍ନେ ନଳିନ। କାହାର ଶରୀର କୃଶ ବିଷାଦୁ ନହିଛି ବାହାର ରସକଲ୍ଲୋଳ। ବିରହ ବିଧୁରା ଗୋପାଙ୍ଗନାମାନଙ୍କୁ କୃଶୋଦରୀ ଶବ୍ଦରେ ବ୍ୟାଖ୍ୟା କରି ତାଙ୍କର ଅବସ୍ଥା ଏକ ସ୍ପଷ୍ଟ ଚିତ୍ର ଉଦ୍ଭବ ପ୍ରଦାନ କରିବାରୁ ଏହା ପଦୋଚିତ ଯଥା ଲକ୍ଷଣ। ବୈଦେହୀଶ ବିଳାସ କାବ୍ୟରେ ରାବଣ ସୀତାଙ୍କୁ ଅପହରଣ କରିବା ପାଇଁ ଯେତେବେଳେ ତାର ଏହି ଅନ୍ୟାୟ କାର୍ଯ୍ୟକୁ ମନ୍ଦୋଦରୀ ବାଧା ଦେବାରୁ ରାବଣ ତାକୁ ବାରିଜାକ୍ଷୀ ସମ୍ବୋଧନ କରିଛନ୍ତି। କାହାକୁ? ମନ୍ଦୋଦରୀକୁ ରାବଣ ଯେତେବେଳେ ସେ ମାତା ସୀତାଙ୍କୁ ଚୋରି କରି ନେଇଛନ୍ତି, ସେ ସମୟରେ ସେ ଯେତେବେଳେ ପ୍ରତିବାଦ କରିଛନ୍ତି ମନ୍ଦୋଦରୀ, ସେତେବେଳେ ତାଙ୍କ ସ୍ତ୍ରୀ ମନ୍ଦୋଦରୀକୁ ସେ ବାରିଜାକ୍ଷୀ ବୋଲି ସମ୍ବୋଧନ କରିଛନ୍ତି। ଯଥା ବାଡ଼େ ସୁଲେଖନ ଶ୍ଲୋକେ ଅବଧାନ ନହୁଛି କାହିଁକି, ବାରିକି ବାରିଜାକ୍ଷୀ ଅନୁକୂଳରେ ବୋଇଲା ତହିଁକି। ଏଠାରେ ମନ୍ଦୋଦରୀଙ୍କୁ ରାବଣଙ୍କର ବାରିଜାକ୍ଷୀ ବା ପଦ୍ମନୟନା ସମ୍ବୋଧନ ଔଚିତ୍ୟପୂର୍ଣ୍ଣ ହୋଇଛି। ନିଜ କାର୍ଯ୍ୟ ବିନା ବାଧାରେ ପୂର୍ଣ୍ଣ କରିବାକୁ ରାବଣ ମନ୍ଦୋଦରୀର ପ୍ରୀତି ବର୍ଦ୍ଧନ ପାଇଁ ଏହି ଶବ୍ଦଟି ବ୍ୟବହାର। ନାରୀ ସୁଲଭ ଲଜ୍ଜା ଯୋଗୁଁ ମହୋଦରୀ ନମ୍ରା ଓ ନୀରବ ହୋଇଛନ୍ତି। ଯେହେତୁ ଜଣେ ନାରୀ ହେଉଛନ୍ତି ନମ୍ର ଆଉ ଲଜ୍ଜାଶୀଳ, ତେଣୁକରି ସେ ନୀରବ ରହିଛନ୍ତି। ନେକ୍ସଟ ଦେଖିବା ତତ୍ତ୍ୱଚିତ୍ତ। ତତ୍ତ୍ୱଚିତ୍ତ ପଏଣ୍ଟ କ, ତତ୍ତ୍ୱଚିତ୍ତ। ଏ ସମ୍ପର୍କରେ ଆଚାର୍ଯ୍ୟ କ୍ଷେମେନ୍ଦ୍ର କୁହନ୍ତି, କାବ୍ୟ ହୃଦୟ ସମ୍ବାଦୀ ସତ୍ୟ ପ୍ରତ୍ୟୟ ନିଶ୍ଚୟାତ୍ ତତ୍ତ୍ୱୋଚିତା ବିଧାନେନ ଜାତ୍ୟଂ ପାୟତଂ କବ୍ୟ। ଅର୍ଥାତ୍ ଯେତେବେଳେ କବି ବସ୍ତୁତ୍ୱର ଉପଯୁକ୍ତ ତଥା ଯଥାର୍ଥ ବର୍ଣ୍ଣନା ଦ୍ୱାରା ତା ବଚନ ବା ସୂକ୍ତିକୁ ସତ୍ୟ ପ୍ରକାଶ କରି ସହୃଦୟ ହୃଦୟ ସମ୍ବୋଧନ ଭାବରେ ଉପାଦେୟତାକୁ ପ୍ରାପ୍ତ କରିଥାଏ, ସେତେବେଳେ ସେଠାରେ ଔଚିତ୍ୟ ହୋଇଥାଏ। ହେଲା କ'ଣ ନା, ଯେତେବେଳେ କବି ବସ୍ତୁତ୍ୱର ଉପଯୁକ୍ତ ତଥା ଯଥାଯଥ ବର୍ଣ୍ଣନା ଦ୍ୱାରା ତା ବଚନ ବା ସୂକ୍ତିକୁ ସତ୍ୟ ପ୍ରକାଶ କରି ସହୃଦୟ ସମ୍ବେଦ୍ୟ ଭାବରେ ଉପାଦେୟତାକୁ ପ୍ରାପ୍ତ କରିଥାଏ, ସେତେବେଳେ ସେଠାରେ ଔଚିତ୍ୟ ହୋଇଥାଏ। ଯଥା ଅଷ୍ଟଦୁର୍ଗନାଥ ଭାସେ ଆହା ଧ୍ୟାନେ କି ଶୋଭା ସେ, ଅଖିଳ ଜନନୀ ନାସା ମୃଗ ମଦ କଲିଟି। ଏଠାରେ କବି ରାଧା ଓ କୃଷ୍ଣଙ୍କୁ ଏକାଧାରରେ ଅଖିଳ ଜନନୀ ନାସା ମୃଗ ମଦ କଲି ବା ସମସ୍ତଙ୍କ ମାତା ସ୍ୱରୂପା ପୃଥିବୀ ବା ଜଗତର ନାସିକାର କସ୍ତୁରୀ ଚିତା ସ୍ୱରୂପ ଭାବରେ ଅଭିବ୍ୟକ୍ତ କରିଥିବାରୁ ଔଚିତ୍ୟ ହୋଇଛି। ସେହିପରି ଲାବଣ୍ୟବତୀ କାବ୍ୟରେ ସ୍ୱପ୍ନ ମିଳନ ଓ ପରେ ପରେ ବିଚ୍ଛେଦାବସ୍ଥା ଯୋଗୁଁ ଚନ୍ଦ୍ରଭାନୁ ବିଧାତାଙ୍କର ଏପରି ଅନୁଚିତ ବିଧାନ ପ୍ରତି କ୍ଷୋଭ ପ୍ରକାଶ କରି କହିଛନ୍ତି କ'ଣ ନା, ଦୁର୍ବଳ ମାରିବାକୁ ସମସ୍ତେ ଆଗ, କାମକୁ ମହାଦେବ କଲେ ଅନଙ୍ଗ।
ଦୁର୍ବଳ ବ୍ୟକ୍ତିକୁ ଅଶ୍ଳେଷଣେ ସମସ୍ତେ ଆକ୍ରମଣ କରନ୍ତି। ଏଇଟା ତ ଠିକ୍ କଥା, ଗୋଟେ ଦୁର୍ବଳ ଲୋକକୁ ସମସ୍ତେ ହଇରାଣ କରନ୍ତି। ଏହି ତତ୍ତ୍ୱଟି ଦୁର୍ବଳ କନ୍ଦର୍ପକୁ ମହାଦେବ ଭସ୍ମ କରିବା ବସ୍ତୁର ଯଥାର୍ଥ ବର୍ଣ୍ଣନା ଆଧାରରେ ପ୍ରକାଶିତ ହୋଇଥିବାରୁ ଔଚିତ୍ୟ ହୋଇଛି। ଏଠାରେ କ'ଣ କୁହାଯାଇଛି ନା ଆମର କନ୍ଦର୍ପକୁ, ଦୁର୍ବଳ କନ୍ଦର୍ପକୁ ମହାଦେବ ଭସ୍ମ କରିଛନ୍ତି। ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦର ପ୍ରଥମ ପଦରେ କବି ରାଧାକୃଷ୍ଣଙ୍କୁ ଅପ୍ରାକୃତ ପ୍ରେମର ସ୍ୱରୂପରେ ପରିକଳ୍ପନା କରି ଔଚିତ୍ୟର ଯଥାର୍ଥ ଉଦାହରଣ ଦେଇଛନ୍ତି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ। ନେକ୍ସଟ ଘରେ ଦେଖିବା ଅବଶ୍ୟଚିତ ଅବଶ୍ୟଚିତ୍ୟ। କ୍ଷେମେନ୍ଦ୍ରଙ୍କ ମତରେ ଅବଶ୍ୟଚିତ ମାଧତେ କାବ୍ୟ ଜଗତି ପୂଜ୍ୟତାମ୍ ବିଚାର୍ଯ୍ୟ ମାତାରୁ ଚିତରଂ କର୍ତ୍ତବ୍ୟಂ ଧୀମତା। ଅର୍ଥାତ୍ ଅବସ୍ଥାନୁସାରେ ଶୋଭନୀୟ ବର୍ଣ୍ଣନାଯୁକ୍ତ କାବ୍ୟ ବିଚାରଗତ ସୌନ୍ଦର୍ଯ୍ୟରେ ରସିକଙ୍କ ମନ ହରଣ କରିପାରିଲେ ତାହା ବୁଦ୍ଧିମାନ କାର୍ଯ୍ୟ ସଦୃଶ ଗ୍ରହଣୀୟ ହୋଇଥାଏ। ବିଦଗ୍ଧ ଚିନ୍ତାମଣିରେ ବୟଃସନ୍ଧିର ବର୍ଣ୍ଣନା ଦିଆଯାଇ ଲେଖାଯାଇଛି, ରୋହିଣୀ ଗୌରୀ ବୟ ଅତିକ୍ରମି କନ୍ୟା ସନ୍ଧିକାଳ ହୋଇଲା। ବିଶ୍ୱକର୍ମା ସିଦ୍ଧି ପାଇଁ ରସନିଧି ମୂର୍ତ୍ତି ମଦନ ସଜାଡ଼ିଲା। କୁମାରୀ ପ୍ରୀତି ସୁକୁମାରୀ ତେଜିଲା। ପରିହାସୀ ସମବୟସୀ ରସିବା ଆସି ମାନସରେ ମିଶିଲା। ବାଲ୍ୟ ଓ ଯୌବନର ମଧ୍ୟକାଳରେ ଶ୍ରୀରାଧା ପହଞ୍ଚିବା ମାତ୍ରେ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲା। ତାଙ୍କର ଗତିରେ ଯେଉଁ ଚଞ୍ଚଳତା ଥିଲା, ତାହା ଚକ୍ଷୁ କୋଣକୁ ଆଶ୍ରୟ କଲା। ଅର୍ଥାତ୍ ରାଧାଙ୍କର ଚକ୍ଷୁ ଚଳଚଞ୍ଚଳ ହୋଇଉଠିଲା। ନିତମ୍ବ ଦେଶ ଉନ୍ନତ ହେଲା। ସୁନ୍ଦର ସୁନ୍ଦର ଜଘନର ଗୁରୁତା ପ୍ରକାଶ ପାଇଲା। କଣ୍ଢେଇ ଖେଳରୁ ସ୍ନେହ ତୁଟିଲା ଏବଂ 64 ପ୍ରକାରର ରତିବନ୍ଧରେ ଆଗ୍ରହ ପ୍ରକାଶ କଲା। ଏଠାରେ ସନ୍ଧିକାଳାବସ୍ଥାର ଔଚିତ୍ୟ ପ୍ରକାଶ ହୋଇଥିବାରୁ ଅବଶ୍ୟଚିତ ହେଲା। ଅନୁରୂପ ଭାବରେ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ବୟଃସନ୍ଧି ଚମତ୍କାର ଭାବରେ ବର୍ଣ୍ଣନା କରି ଲେଖିଛନ୍ତି, ନବବିଧାତା ମଦନ ହେଲା, ନବଯୌବନ ସୃଷ୍ଟି ଭିଆଇଲା। ବାଲ୍ୟ ପୌଗଣ୍ଡ ଯୌବନ ରୀତିକି, ଆନନ୍ଦ ଆନ ସ୍ଥାନ ଦେଲା ସ୍ଥିତିକି। ରଜନୀ କର ମାଗିଲା ଖେଳିଲା, ରଜନୀ କର ସ୍ନେହେ ତା ଛାଡ଼ିଲା। ନାୟିକା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବାଲ୍ୟାବସ୍ଥାରେ ରଜନୀର ବା ଚନ୍ଦ୍ର ଦେଖିବା ମାତ୍ରେ ହାତ ବଢ଼ାଇ ମାଗିଲା। ହେଲା, ସେ ଯେତେବେଳେ ଛୋଟ ଥିଲା, ହେଲା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସେତେବେଳେ ଚନ୍ଦ୍ର ଦେଖିବା ମାତ୍ରେ ସେ ଚନ୍ଦ୍ରକୁ ହାତ ବଢ଼ାଇ ମାଗିଲା। ପୌଗଣ୍ଡରେ ରଜନୀକର ବା ଧୂଳି ସମୂହରେ କ୍ରୀଡ଼ା କଲା। ଯୌବନରେ ରଜନୀକର ବା କର୍ପୂର ସ୍ନେହରେ ପୂର୍ବ ଦ୍ରବ୍ୟ ତ୍ୟାଗ କଲା। ବାଲ୍ୟକାଳରେ ଧାତ୍ରୀ ବା ଧାଈ କାଖରେ ରଖିଲା। ଯୌବନରେ ଧାତ୍ରୀ ବା ପୃଥିବୀ ମଣ୍ଡନ ହେଲା ନିଜର ଅପୂର୍ବ ସୌନ୍ଦର୍ଯ୍ୟ ଯୋଗୁଁ। ବାଲ୍ୟକାଳରେ ନେତ୍ରରେ ଅଧୀରତା ଥିଲା। ଯୌବନରେ ନେତ୍ର କଟାକ୍ଷରେ ସମସ୍ତଙ୍କୁ ବଶ କରାଇଲା। ବାଲ୍ୟ ପୌଗଣ୍ଡରେ କନ୍ୟାବର ବା ବରକନ୍ୟା ରୂପେ କଣ୍ଢେଇ ଖେଳରେ ମନ ଦେଲା। ଯୌବନରେ କନ୍ୟା ବର ଓ ସୁନ୍ଦରୀ ଶ୍ରେଷ୍ଠ କନ୍ୟା ସେ ସମସ୍ତ ତ୍ୟାଗ କଲା। ସେ ବାଲ୍ୟକାଳରେ ଯାହା ଯାହା ସେ କଣ୍ଢେଇ ଖେଳ ହଉ, ଯାହା ବି ଅଝଟ ଥିଲା, ସବୁ ଯୌବନରେ ସେଗୁଡ଼ିକ ତ୍ୟାଗ କଲା। କବି କାବ୍ୟ ନାୟିକାର ବୟକ୍ରମର ମାଧୁର୍ଯ୍ୟପୂର୍ଣ୍ଣ ବର୍ଣ୍ଣନା ଦେଇ ତଥା ଏହି ଅବସ୍ଥାର ଔଚିତ୍ୟପୂର୍ଣ୍ଣ ଚିତ୍ରଣ ଦେଇ ପାଠକର ପ୍ରାଣକୁ ଆମୋଦିତ କରିଛନ୍ତି। ନେକ୍ସଟ ୱାନରେ ଦେଖିବା ରସଚିତ୍ତ। ରସଚିତ୍ତ ସମ୍ପର୍କରେ କ୍ଷେମେନ୍ଦ୍ର କୁହନ୍ତି, କୁର୍ବନ ସର୍ବାଶୟେ ବ୍ୟାପ୍ତିମଚିତಂ ରୁଚିରସଃ ମଧୁମାମ୍ ଇବାଶୋକଂ କରତ୍ୟଙ୍କୁରିତଂ ମନ। ଅର୍ଥାତ୍ ଯେପରି ବସନ୍ତ ଋତୁ ଅଶୋକକୁ ପ୍ରଫୁଲ୍ଲ ଓ ଆନନ୍ଦିତ କରିଥାଏ, ଅନୁରୂପ ଭାବରେ ଔଚିତ୍ୟ ପରିପୂର୍ଣ୍ଣ ଶୃଙ୍ଗାର ଆଦି ରସ ସହୃଦୟ ହୃଦୟ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ପରିବ୍ୟାପ୍ତ ହୋଇ ମନକୁ ବିକଶିତ କରିଥାଏ। ହେଲା, ଆମର ବସନ୍ତ ଋତୁରେ ଯେପରି ଅଶୋକକୁ ପ୍ରଫୁଲ୍ଲ ଓ ଆନନ୍ଦିତ କରିଥାଏ, ଅନୁରୂପ ଭାବରେ ଔଚିତ୍ୟ ପରିପୂର୍ଣ୍ଣ ଶୃଙ୍ଗାର ଆଦି ରସ ହୃଦୟ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ପରିବ୍ୟାପ୍ତ ହୋଇ ମନକୁ ବିକଶିତ କରିଥାଏ। ଅଭିମନ୍ୟୁଙ୍କ ବିଦଗ୍ଧ ଚିନ୍ତାମଣି କାବ୍ୟରେ ଶ୍ରୀ ରାଧା ଏବଂ କୃଷ୍ଣ ପରସ୍ପର ବିରହରେ ଭବନ ପ୍ରକାଶ ବିକାର ହୋଇଛି ଏବଂ ପରସ୍ପର ଚିନ୍ତାରେ ଏପରି ନିମଜ୍ଜିତ ହୋଇ ଅଛନ୍ତି ଯେ ପୂର୍ବାଦି ଶବଦ ଶୁଣିବା ମାତ୍ରେ ଦୂତୀ ଆସିଲା ବୋଲି ଭ୍ରମରେ ଗୁଣି ହେଉଛନ୍ତି। ବିରହ ବା ବିପ୍ରଲମ୍ଭ ଶୃଙ୍ଗାର ଏହା ଏକ ଚମତ୍କାର ଉଦାହରଣ। ହାବଭାବ, ଯେତେବେଳେ ଶ୍ରୀକୃଷ୍ଣ ଆଉ ରାଧାଙ୍କ ମଧ୍ୟରେ ଦୂତୀ ଆସୁଛି, ସେତେବେଳେ ଦୂତୀ ଆସିଲା ପରେ ଟିକେ ଶବ୍ଦ ହେଲେ ସେମାନେ ଭାବୁଛନ୍ତି, କାରଣ ଦୂତୀର ଅପେକ୍ଷାରେ କୃଷ୍ଣ ମଧ୍ୟ ଅଛନ୍ତି, ରାଧା ମଧ୍ୟ ଅଛନ୍ତି। ହାବଭାବ ବଚ ରଙ୍ଗ ଦମିଲ ନୟ ପ୍ରସଙ୍ଗ ପରସ୍ପରେ ନାଗର ନାଗରୀ ସ୍ମରଣ ଉଚ୍ଚରେ ଭାଷା କେ ବର୍ଣ୍ଣେ ସ୍ୱର ଭଙ୍ଗ ଅତି ସିନ୍ନେ ତେବେ ହେଁ ଭାବ ଭାବନା ଥାଇ କାରଣେ। ଉପେନ୍ଦ୍ର ସୁଭଦ୍ରା ପରିଣୟ କାବ୍ୟରେ ଗୋସିଂହ ଦୈତ୍ୟ କବଳରୁ ସତ୍ୟଭାନୁଙ୍କ ମୁକ୍ତ କରିବା ପରେ ସୁଭଦ୍ରା ଅର୍ଜୁନଙ୍କ ପ୍ରତି ଆକୃଷ୍ଟ ହୋଇଛନ୍ତି। ମାତ୍ର ସୁଭଦ୍ରାଙ୍କ ପ୍ରେମକୁ ଅର୍ଜୁନ ପ୍ରତ୍ୟାଖ୍ୟାନ କରିବା ପରେ ରତିଙ୍କଠାରୁ ବଶୀକରଣ ମନ୍ତ୍ର ଶିଖି ନାୟକ ଅର୍ଜୁନଙ୍କୁ ଭାବବିହ୍ୱଳ ଅବସ୍ଥାରେ ଛାଡ଼ି ଚାଲିଯିବା ପରେ ଅର୍ଜୁନ ବିରହ ଯନ୍ତ୍ରଣାରେ କାତର ହୋଇଛନ୍ତି। ଝିଲ୍ଲୀର ଝଙ୍କାରକୁ ସୁଭଦ୍ରା ପଦାଳଙ୍କାର ଧ୍ୱନି ବୋଲି କହିଛନ୍ତି। ଶୁଣ ରସିକେ ରସ ମନ ଦେଇ, ସବ୍ୟସାଚୀ ବାଳାରେ ସବ ହୋଇ। ଶୁଭେ ଯେଉଁ ଦିଗ ଝିଲ୍ଲୀ ଝଙ୍କାର, ସେହି ଦିଗେ କର୍ଣ୍ଣ ଟେକେ ତାହାର। ନେକ୍ସଟ, ବୈତ୍ରଚିତ। ଏ ସମ୍ପର୍କରେ ଆଚାର୍ଯ୍ୟ କ୍ଷେମେନ୍ଦ୍ରଙ୍କ ମତ। କାବ୍ୟାର୍ଥ ସାଧୁବାଦ ସର୍ବତ୍ର ବୈଚିତ୍ର୍ୟ ଗୌରବ ସନ୍ତୋଷ ନିର୍ଭଣ ଭକ୍ତ୍ୟା କରୋତି ଜନମାନସ। ଉଚିତ ବ୍ରତର ଔଚିତ୍ୟ ଯୋଗୁଁ କାବ୍ୟାର୍ଥ ନିଜର ଭାବଚାର୍ଯ୍ୟ ଦ୍ୱାରା ଜନମାନସକୁ ସମ୍ପୂର୍ଣ୍ଣ ସନ୍ତୋଷ ପ୍ରଦାନ କରିଥାଏ। ଉଦାହରଣ ସ୍ୱରୂପ, ବୃକ୍ଷତତିଥି ତପିପନ୍ତି ତହିଁ ଏକାକୃତି ବକ୍କଳ ପିଧାନ କରି ଜଟି ଧରିଛନ୍ତି। ଉପରୋକ୍ତ ପଦଦ୍ୱୟରେ ତପସ୍ୱୀମାନଙ୍କର ପରି ବ୍ରତର ଅଭିବ୍ୟଞ୍ଜକ ବକ୍କଳ, ଜଟା, ଦେବ, ଯକ୍ଷାଦି ପ୍ରଭୃତି ସଂଯୁକ୍ତ ବୃକ୍ଷମାନଙ୍କର ବର୍ଣ୍ଣନା ମାଧ୍ୟମରେ ଅଚେତନଠାରେ ସତ୍ତ୍ୱଗୁଣର ଅନୁରୂପ ପବିତ୍ର ଚିତ୍ତବୃତ୍ତିରେ ଯେଉଁ ସଂକେତ ପ୍ରଦାନ କରାଯାଇଛି, ତାହା ବୈଚିତ୍ର୍ୟର ଉପଯୁକ୍ତ ପ୍ରମାଣ। ହେଲା, ଆମର ତପସ୍ୱୀମାନେ ଯେଉଁ ବକଳ ଧାରଣ କରିଛନ୍ତି, ଜଟା ମୁଣ୍ଡରେ ବାନ୍ଧିଛନ୍ତି, ବେଦ ଯଜ୍ଞାଦି ପ୍ରଭୃତି ସଂଯୁକ୍ତ ବୃକ୍ଷମାନଙ୍କର ବର୍ଣ୍ଣନା କରାଯାଇଛି, ଯଥା କାମପାଳ ଆଗ ତହିଁ ଜାତ ହୋଇଥିଲେ ରହି, କ୍ରମେ ବେନି ଭାଇ ଯାଇ ହୋଇଲେ ସଙ୍ଗ। କାଳିନ୍ଦୀ ସୁରସ ସରିତ ହୋଇଲା ପ୍ରାୟ ଏକତ୍ୱ, କମନୀୟ ଦିଶେ କଳା ଧଳା ଶ୍ରୀଅଙ୍ଗ। ବଳରାମ କୃଷ୍ଣଙ୍କ ବର୍ଣ୍ଣନା ଯୋଗୁଁ ତାଙ୍କୁ କାଳିନ୍ଦୀ ଓ ସୁରସିତ ରୂପେ ତର୍କଣା କରାଯାଇଛି। ତାଙ୍କୁ ଗଙ୍ଗା ଯମୁନା ସଙ୍ଗେ ତୁଳନା କରି ମର୍ତ୍ତ୍ୟର ଦୁଇ ତୀର୍ଥ ରୂପେ ପରିକଳ୍ପନା କରାଯିବା ସହିତ ଏ ତୀର୍ଥରେ ସ୍ନାନ କଲେ ନାନା ପାପ ବିନାଶ ହୋଇଥିବାର ଯେଉଁ ସୂଚନା ଦିଆଯାଇଛି, ତଦ୍ଦ୍ୱାରା ଏ ସାତ୍ତ୍ୱିକ ଭାବର ପରିପ୍ରକାଶ ଘଟିଛି। ଏହା ବ୍ରତଚିତ୍ତର ଅନ୍ୟତମ ଉଦାହରଣ। ନେକ୍ସଟ, କାରକୋଚିତ। କାରକୋଚିତ ସମ୍ପର୍କରେ ଆଚାର୍ଯ୍ୟ କ୍ଷେମେନ୍ଦ୍ରଙ୍କ ମତ, ଐଶ୍ୱର୍ଯ୍ୟ, ଉଦାରତା ଏବଂ ସଚ୍ଚରିତ୍ର ଦ୍ୱାରା ଯେଉଁପରି କୁଳୀନ ବ୍ୟକ୍ତି ଶୋଭିତ ହୋଇଥାଏ, ସେହିପରି ଅନ୍ୱୟାଦି ଯୁକ୍ତ କାବ୍ୟ କାରକମାନଙ୍କ ଦ୍ୱାରା ପରିଶୋଭିତ ହେଲେ କାରକୋଚିତ ହୋଇଥାଏ। ବାଞ୍ଛାବତୀ କନ୍ୟାର ମୁଖ ହାସ ଓ କାନ୍ତି ଚନ୍ଦ୍ର ଅର୍ଥାତ୍ ଚନ୍ଦ୍ରମା କର୍ପୂର ଏବଂ ସୁନାକୁ ନିନ୍ଦା କରୁଛି। ନୟନ ଭ୍ରୂଲତା ଓ ଗତି ସାରଙ୍ଗ ଅର୍ଥାତ୍ ମୃଗ, ଧନୁ ଓ ହସ୍ତୀକି ନିନ୍ଦା କରୁଛି ଏବଂ ନାସା ଓଷ୍ଠ ତରୁଣ ରହି ହରି ଅର୍ଥାତ୍ ଶୁଆ ଓ ନବୋଦିତ ସୂର୍ଯ୍ୟଙ୍କୁ ନିନ୍ଦା କରୁଛି କହିବା ମାଧ୍ୟମରେ ତା'ର ଅଲୌକିକ ସୌନ୍ଦର୍ଯ୍ୟ ସମ୍ପର୍କରେ ସୂଚିତ ହୋଇଛି। ଏହା କର୍ତ୍ତୃପଦ୍ୟଚିତ୍ତର ଉଦାହରଣ। ନେକ୍ସଟ, ଲିଙ୍ଗଚିତ୍ତ। ଲିଙ୍ଗର ଚମତ୍କାରପୂର୍ଣ୍ଣ ପ୍ରୟୋଗ ଦ୍ୱାରା କାବ୍ୟ ଅପୂର୍ବ ଶୋଭାଶ୍ରୀ ଧାରଣ କଲେ ଲିଙ୍ଗଚିତ୍ତ ହୋଇଥାଏ। ବିଶେଷ ଭାବରେ କବିଗଣ ସ୍ତ୍ରୀ ଲିଙ୍ଗାତ୍ମକ ଶବ୍ଦର ପ୍ରୟୋଗ କରି ଏ ପ୍ରକାରର ଔଚିତ୍ୟ ସୃଷ୍ଟି କରିଥାନ୍ତି। ଉପେନ୍ଦ୍ର ବନଭୂମିକୁ ଏଠାରେ ବଜ୍ରଲୀଳା ରୂପେ ତର୍କଣା କରିଛନ୍ତି। ତେଣୁ ସେ ବିଭିନ୍ନ ଲତା ଓ ବୃକ୍ଷ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ବ୍ୟବହାର କରିବା ସଙ୍ଗେ ସଙ୍ଗେ ବଜ୍ରର ପ୍ରସିଦ୍ଧା କନ୍ୟାମାନଙ୍କର ନାମ ସହିତ ସମ୍ପୂର୍ଣ୍ଣ ରଖିବାର ଲତା ଓ ବୃକ୍ଷମାନଙ୍କୁ ସଂଯୁକ୍ତ କରି ଲିଙ୍ଗୋଚିତ ଯଥାର୍ଥ ପ୍ରମାଣ ଦେଇଛନ୍ତି। ବହୁତ ଔଚିତ୍ୟ ଅଛି ଆମର।